ସେ ଏକ୍ଜାମ ପେପର ମିଳିବା ପୂର୍ବରୁ ସବୁ ଡାର୍କେନିଂ କରିବା ଷ୍ଟାର୍ଟ କରିଦେଇଛି ଆନ୍ସର ସିଟ୍ରେ। ସେ ଗୋଟେ ବି କ୍ୱେଶ୍ଚନ ପେପର ଖୋଲି ବି ନାହାନ୍ତି, ବଟ୍ ତାଙ୍କର କ୍ୱାଲିଫିକେସନ ଲିଷ୍ଟ ଭିତରେ ସେ ଆସିଯାଇଛନ୍ତି।
ଦେଖନ୍ତୁ, ଏଏସ୍ଓରେ 400 ମାର୍କର ପରୀକ୍ଷା ଦେଇଥିଲେ। 400 ମାର୍କରୁ ଏଠି ପରୀକ୍ଷାର୍ଥୀ ଅଛନ୍ତି ଯିଏ 288 ମାର୍କ ରଖିଛନ୍ତି। ତାପରେ ମଧ୍ୟ ସିଏ ପାଇନାହାନ୍ତି, ଏଏସ୍ଓ ପାଇନାହାନ୍ତି, ଯୋଉଥିପାଇଁ ଆଜି ଏ ସନ୍ଦେହ। ତାଙ୍କ ମୁହଁରୁ ଜାଣିବା ଯେ କ'ଣ ସନ୍ଦେହ ଅଛି ଏବଂ କାହିଁକି ସନ୍ଦେହ କରୁଛନ୍ତି ଏବଂ ଓପିଏସ୍ସିରେ କିଭଳି ଭାବେ ଘୋଟାଲା ହେଉଛି। କ'ଣ ମ୍ୟାଡାମ କହିବେ?
ମୁଁ ଏକ୍ଜାମ ଦେବାକୁ ଯାଇଥିଲି। ମୋର ହେଉଛି ଥ୍ରୀ, ମୋ ରୋଲ୍ ନମ୍ବର ହେଉଛି 85 ଏଣ୍ଡିଂ। ମୋର ରୋଲ୍ ନମ୍ବର ତିନିଟା ଆଗରୁ ଥିଲା 82। ସିଏ ମୋ ଆଗରେ ବସିଲା। ମୁଁ ପୁରା ନୋଟିସ୍ କରିଛି, ସେ ଏକ୍ଜାମ ପେପର ମିଳିବା ପୂର୍ବରୁ ସବୁ ଡାର୍କେନିଂ କରିବା ଷ୍ଟାର୍ଟ କରିଦେଇଛି ଆନ୍ସର ସିଟ୍ରେ। ତ ମୋର ପଡ଼ିଥିଲା ଝାରପଡ଼ା ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ ଏଜୁକେସନ ସେଣ୍ଟର, ସେଇ ରୁମ୍ରେ ପଡ଼ିଥିଲା। ତ ସିଏ ବାରମ୍ବାର ମାନେ ଯେଉଁ ତିନିଟା ଫେଜ୍ରେ ଏମିତି କଲା, ତ ମୋତେ ଡାଉଟ୍ ଆସିଲା, ଯାହାଫଳରେ କି ସେ ବ୍ୟାଗ୍ କ୍ୟାରି କରିନଥିଲେ, ମୋ ବ୍ୟାଗ୍ରେ ସବୁ ଯାକ କ୍ୱେଶ୍ଚିନ୍ ପେପର ତାଙ୍କ ରଖୁଥିଲେ। ମୁଁ ଯେଉଁଟା ଚେକ୍ କରିବାକୁ ଗଲା ବେଳକୁ ସେ ଗୋଟେ ବି କ୍ୱେଶ୍ଚିନ୍ ପେପର ଖୋଲି ବି ନାହାନ୍ତି, ବଟ୍ ତାଙ୍କର କ୍ୱାଲିଫିକେସନ ଲିଷ୍ଟ ଭିତରେ ସେ ଆସିଯାଇଛନ୍ତି।
ଏବେ ଆପଣ କ'ଣ କହିବେ? ଆପଣ କ'ଣ ସନ୍ଦେହ କରୁଛନ୍ତି?
ନାଇଁ, ମୁଁ କହୁଛି, ମୁଁ ଆଗରୁ ବି କହିସାରିଛି ଯେ ସବୁବେଳେ ଗୁରୁତ୍ୱର ସହିତ ନିଅନ୍ତୁ ଗ୍ରିଭାନ୍ସକୁ। ଏଇ ଯେମିତି ସେ ଭଉଣୀ କହିଲେ ଗ୍ରିଭାନ୍ସ ଏଟା ଗୋଟେ ଦେଲେ, ଆହୁରି ବି ଅନେକ ଜିନିଷ ଅଛି। ଯେମିତି ମୁଁ ଗୋଟେ ଛୋଟିଆ ଜିନିଷଟା କହୁଛି, A can finish a work in 18 days, B can do the same work in 15 days, B work for 10 days and left the job. How many days it will take for 10 women to complete it? ତାମାନେ ଦେଖନ୍ତୁ, ଏ କାମ କରିପାରିବ ଏତିକି ଦିନରେ, ବି କାମ କରିପାରିବ ସେଇ କାମଟାକୁ ଏତିକି ଦିନରେ, 10 ଜଣ ୱିମେନ୍ କେମିତି କରିପାରିବେ? ଇଏ ମାନେ ହାସ୍ୟାସ୍ପଦ। ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି ଯେ ଓପିଏସସି ଗୋଟେ କନଷ୍ଟିଟ୍ୟୁସନାଲ ବଡି, ଯେ ପ୍ରକୃତରେ ସେ ସିରିୟସ୍ ଅଛି ଏକ୍ଜାମ କରିବା ପାଇଁ, କମ୍ପିଟେଣ୍ଟ ଅଛି ତ ଦେଖନ୍ତୁ, ଆପଣ ସବୁବେଳେ ଜାଣିଥିବେ ଗୋଟିଏ ପ୍ରଶ୍ନ ଦୁଇଥର ରିପିଟ୍ ହେଇଯାଉଛି, ପ୍ରଶ୍ନର ଉତ୍ତର ତା ମଧ୍ୟରେ ନାହିଁ, ବେଳେବେଳେ ଉତ୍ତର ବି ଦୁଇଟି ଲେଖାଏଁ ରହୁଛି। ତେଣୁ ଇଏ ସବୁ ଜିନିଷ ଦେଖିଲା ପରେ ଗୋଟେ ଜିନିଷ ସନ୍ଦେହ ଆସେ, ଆପଣ ଯଦି ସିରିୟସ୍ ନାହାନ୍ତି ଏକ୍ଜାମ କରିବା ପାଇଁ, ଓଭରଲୋଡେଡ୍ ଅଛନ୍ତି ବା ଆପଣଙ୍କର ପ୍ରିଣ୍ଟିଂ ଯୋଉ ମେସିନାରୀ ଅଛି ସେ ଯଦି ଠିକ୍ ନାହିଁ, ତାହେଲେ ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ ଯେ ଅନ୍ୟ କୋଉ ଏଜେନ୍ସିକୁ ଦିଅନ୍ତୁ, ନହେଲେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରନ୍ତୁ।
ଓକେ, ନିହାତି ପକ୍ଷେ ଆମେ ଆଉ ଜଣେ ପରୀକ୍ଷାର୍ଥୀଙ୍କଠୁ ଜାଣିବାକୁ ଚାହିଁବା ଯେ ଆପଣ କ'ଣ ସନ୍ଦେହ କରୁଛନ୍ତି ଓପିଏସସି ରେ କିଭଳି ଭାବେ
ମୁଁ କାଲିଠୁ କହି ଆସୁଛି, କାଲିଠୁ ସନ୍ଦେହ କଣ୍ଟିନ୍ୟୁସଲି ଡିଫରେଣ୍ଟ ଷ୍ଟୁଡେଣ୍ଟ ମାନେ ଆରାଇଜ କରୁଛନ୍ତି। ଯେମିତି ଆମ ଫ୍ରଣ୍ଟରେ ଏକ୍ସାମ୍ପଲ ଥିଲେ ଜଣେ ଭଉଣୀ, ବଟ୍ କେହି ବି ମିଡିଆ, ମୁଁ ଫାଷ୍ଟ ଓଟିଭିକୁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ସେ ଷ୍ଟୁଡେଣ୍ଟ ମାନଙ୍କ ଭଏସକୁ ରାଇଜ କରୁଛି। ଫୋର୍ଥ ପିଲାର, ଯୋଉଟାକୁ ଆମେ କହିବା ଫୋର୍ଥ ପିଲାର, କାହାକୁ କହିବା ଫୋର୍ଥ ପିଲାର? ଏଇ ସବୁ ମିଡିଆ ଚ୍ୟାନେଲକୁ ଆମେ ଫୋର୍ଥ ପିଲାର କହିବା। ଯେତେବେଳେ ଟୁଙ୍ଗୁରୁ ଭୋଳ ଭଳିଆ କେସ୍କୁ ଯଦି ରାଇଜ କରାଯାଉଛି, ଷ୍ଟୁଡେଣ୍ଟ ମାନଙ୍କ କେସ୍କୁ କଣ ପାଇଁ ରାଇଜ କରାଯିବନି? ଫୋର୍ଥ ପିଲାର ହିସାବରେ ଆମର ଇଣ୍ଡିଆର ଏଭ୍ରି ମିଡିଆ ଚ୍ୟାନେଲର ଏଇଟା ହକ୍ ବନିବା ଦରକାର ଷ୍ଟୁଡେଣ୍ଟ ମାନଙ୍କୁ ରାଇଜ କରିବାକୁ।
ଡିମାଣ୍ଡ କଥା ଆମେ
ଡିମାଣ୍ଡ କରୁଛୁ କି ଅଫିସିଆଲ ଆନ୍ସର କି ବାହାରୁ, ଆନ୍ସର ସିଟ୍ କରାଯାଉ and re exam, at least re exam conduct କରାଯାଉ ଆମ ପାଇଁ।